ଯେପରିକି ପ୍ରଧାନମନ୍ତ୍ରୀ କହିଲେ କି ଯେ ପରୀକ୍ଷା ମାତ୍ର ଏକ ଆମର ଏକ ଆରମ୍ଭ ହୋଇ, because ଆମେ ଯେତେବେଳେ 10th exam ଦେଇକି ଯେତେବେଳେ ଯିବୁ, ଆମେ ତାପରେ ବି ତ +2 ପଢ଼ିବୁ ନା ନାହିଁ? ସେପରି ଏ ଆମର ଯେଉଁ ପରୀକ୍ଷାଟା ହେଉଛି, ସେଇଟା କେବଳ ଆମ ଜୀବନ ଗୋଟେ କମନ୍ କଥା କି ଯେଉଁଗୁଡ଼ାକି ଆମେ କରିକି ଆଗକୁ ବି ବଢ଼ୁ। ଏଥିରେ ଆମେ ଯାହା ବି କରିଥାଉ, ଆମର ଯେଉଁ ଫଳଟା ଏଇଥିରେ ଆମ ପରୀକ୍ଷାରୁ ଦେଖାଯାଇଥାଏ। ସେଇ ବିଷୟରେ ପ୍ରଧାନମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ବି ସେଇ ବିଷୟରେ କିଛି କହିଛନ୍ତି। ତ ଏଇଗୁଡ଼ା ଶୁଣିକି ଯାହା ଖୁସି ଲାଗିଲା।
ପରେ କ'ଣ ଲାଗିଲା? କୋଉ କଥା ବେଶୀ ଗ୍ରହଣୀୟ, କୋଉ କଥା ବେଶୀ ଗ୍ରହଣ କଲେ ଏବଂ ଯୋଉଟା କି ତମ ପରୀକ୍ଷାରେ ବେଶୀ ହେଲ୍ପଫୁଲ୍ ହବ?
ଯେପରିକି ମୁଖ୍ୟମନ୍ତ୍ରୀ ପଚାରିଥିଲେ କି ମାନେ ଆମେ ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ଯାଉ, ସେତେବେଳେ ଯେଉଁ ନର୍ଭସଟା ହେଇଯାଇଥାଉ, ସେତେବେଳେ ଆମେ କ'ଣ କରିବା କଥା। ସେଇ କଥାଟା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତରଟା ଦେଇଥିଲେ, ସେଇଟା ମୋତେ ଭଲ ଲାଗିଥିଲା କି ଆମକୁ କିପରି ନର୍ଭସ୍ ହେବାର ନାହିଁ, ଆମକୁ ପଏଣ୍ଟ ପଏଣ୍ଟରେ ସବୁ ପରୀକ୍ଷା ଯେପରି ସବୁ ବିଷୟକୁ ମନେ ରଖିବାର ଅଛି ଆଉ ଆରାମସେ ପରୀକ୍ଷାକୁ ଦେବାର ଅଛି, କେବେ ନର୍ଭସ୍ ହେବାର ନାହିଁ। ଆଉ ଯେପରି ପ୍ରଧାନମନ୍ତ୍ରୀ କହିଥିଲେ କି ମାନେ ଆମ ପ୍ୟାରେଣ୍ଟସକୁ ବି ଆମ ପ୍ରତି ଟିକେ ରହିବାକୁ ପଡ଼ିବ। ଯଦି ଆମେ କମ୍ ମାର୍କ ବି ରଖୁଛୁ, ତ ଆମ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକ ଟିକେ ନେଗେଟିଭଲି ଆମକୁ ଟିକେ କହନ୍ତି କି ଯେପରିକି ହଁ, କିନ୍ତୁ ଆମକୁ ସେପରି କରିବା କଥା ନୁହେଁ। ଆମକୁ ଅଧିକ ପ୍ରେରଣା ଦେଲେ ଆମେ ଅଧିକ ଭଲ କରିପାରିବୁ।
ବହୁତ ମୋଟିଭେଟିଂ। ଏକ୍ଜାମ ନିୟର ବାଇ ଅଛି, 21ରୁ ଷ୍ଟାର୍ଟ ହେଉଛି ଫେବୃଆରୀ। ତ ତା ପୂର୍ବରୁ ପିଲା ଯେତେ ଏନର୍ଜି ନେଇକି ଯାଇଛନ୍ତି, it's too good.
ଆଉ କ'ଣ ଏମିତି କିଛି ଇଣ୍ଟରାକ୍ସନ ଯୋଉଟା କି ବହୁତ ପିଲାଙ୍କୁ ହେଲ୍ପ?
ହଁ, ସିଏମ୍ ସାର୍ ବହୁତ ଇଣ୍ଟରାକ୍ସନ କଲେ। ପିଏମ୍ ସାର୍ଙ୍କ ପରେ ସିଏମ୍ ସାର୍ଙ୍କର ଇଣ୍ଟରାକ୍ସନ ଥିଲା, କ୍ୱେଶ୍ଚିନାରୀ ଥିଲା, ଗୁଡ଼ାଏ ଜିନିଷ ସାର୍ ତାଙ୍କ ଅନୁଭୂତିରୁ ମଧ୍ୟ ଜଣେଇଲେ, ପ୍ଲସ୍ ପିଲାଙ୍କର କ୍ୱେରିଜ୍ ବି କହିଲେ, ପ୍ଲସ୍ ସାର୍ ଯାହାଙ୍କୁ ଯାହା ପିଲାମାନେ ପଚାରିଲେ, ସାର୍ ବି ତାର ଆନ୍ସର ପୁରା ଏଲାବୋରେଟଲି ଦେଲେ। ବଢ଼ିଆ ଲାଗିଲା ପୁରା ଫୁଲି। ହଁ, ଡେଫିନେଟଲି, ଭଲ ଲାଗିଲା। ଏଇ ଜିନିଷରେ ଆମକୁ ଗୋଟେ ଖୁସି ହୁଏ କି ଆମେ ଆଉ ଟିକେ କାମ କରିବା ପାଇଁ କି ଆକ୍ଟିଭିଟିଜ ବେସ୍ଡ ହଉ, ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ ହଉ, ଏକାଡେମିକ ଗ୍ରୋଥ ହଉ, ଏଗୁଡ଼ାକ ସବୁ ତକ ବଢିଆ ଲାଗେ ଏଇ ସବୁ ପ୍ରୋଗ୍ରାମ ଗୁଡାକ। And that too directly CM sir ଆସିଲେ, it's too good. ଆଉ ଆଜ୍ଞା।